ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଭିଡ଼ିଓ ଆଜି ଟିକେ ଲେଟ୍ରେ ହିଁ ଆରମ୍ଭ କରୁଛି। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ଦଶହରା, ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ, ସମସ୍ତଙ୍କ ପରିବାରକୁ ମା ଦୁର୍ଗା ଭଲରେ ରଖନ୍ତୁ, ଏମିତି ସୁଖରେ ଆଉ ମାନେ ହସ ଖୁସିରେ ସମସ୍ତଙ୍କର ଜୀବନଟା ଭଲରେ କଟିଯାଉ। ତ ଚାଲନ୍ତୁ, ଭିଡ଼ିଓଟା ଲେଟ୍ରେ ହିଁ ଆରମ୍ଭ, ମାନେ ଲେଟ୍ରେ ହିଁ କଲି, କାହିଁକିନା ସିଏ ଗଲେ ଅଫିସ୍, ବାକି ଘର ଯେତେ ଯାହା କାମ ଥିଲା, ରୋଷେଇବାସ ସବୁତକ ସାରିକି ମାନେ ମୁଁ ବସିଲି। ହଁ, ତାପରେ ତଳକୁ ଟିକେ ଯାଇଥିଲି, ସାଇକେଲ ଗାଡ଼ି ସେ ସବୁ କାଢ଼ିଲି, କାହିଁକିନା ପାର୍କିଂରେ ତ ପୂଜା ହେବ। ଆଉ ମୁଁ କହିଲି ତୁମେ କାର୍ ତ ନେଇଗଲ, କିନ୍ତୁ ମୋତେ ଏଇନା ପୁଣି ସବୁ ଗାଡ଼ି ସାଇକେଲ ଗୋଟେ ଜାଗାରେ ରଖିଥିଲେ, ତୁମେ ଆସିଲେ ଖାଲି ଆମେ ପୂଜା କରିବା। ଆଉ ତାଙ୍କର ଆଜି ଅଫିସରେ ପୂଜା ଥିଲା, ସିଏ ପୂଜା ସାରିକି ଏଇନା ଆସି ଘରେ ପହଞ୍ଚିଲେ। ଆଉ ୱେଟ୍ କରିବାନି, ଆଗେ ପୂଜା ହେରିକା ସାରିଦେବା, ତାପରେ ଘରକୁ ଆସିବା ପରେ ଆଜି ସ୍ପେଶାଲ୍ କ'ଣ ଟିକେ ରୋଷେଇ ହେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଁ, ଆପଣମାନେ ଆଜି ଦୁର୍ଗା ମେଢ଼ ଦେଖିବା ପାଇଁ ଗଲେଣି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ ମୁଁ ପକାଇ ଦେଇଛି, କେଉଁମାନେ ଦେଖିଛନ୍ତି ଆମର ମୌସିରେ ଯେଉଁ ଦୁର୍ଗା ମେଢ଼ ହେଇଛି, କୋଲକାତାର ଯେଉଁ ଲୋକମାନେ ଆସିକି ଏଠି ପୂଜା କରୁଛନ୍ତି ବେଙ୍ଗଲୀମାନେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆଜି ତ ଓଡ଼ିଶାର ପୂଜା ଆଉ କ'ଣ କହିବି, ଆର ବର୍ଷ ଏଇ ଟାଇମ୍ରେ ଘରେ ଥିଲି, ଦୁର୍ଗା ମେଢ଼ ଦେଖିବା ପାଇଁ ଯାଇଥିଲି ଆମେ ସମସ୍ତେ ମିଶିକି, କିନ୍ତୁ ମିସ୍ କରୁଛି। ଆଉ କ'ଣ କରିବା, କାମ ରହିଯାଉଛି, ଚଳିବ, କେତେବେଳେ ଏଇଠି କେତେବେଳେ ଘରେ, ଏମିତି ତ ଅପ୍ ଡାଉନ୍ କରିବାକୁ ପଡ଼ିବ, ସେଇଟା ତ କିଛି ଆଉ କଥା ତ ନାହିଁ। ଏବେ ତଳକୁ ଯିବା, ପୂଜା ହେରିକା ସାରିବା, ଆଉ ତାପରେ ଉପରକୁ ଆସିକି ମାନେ ଯେଉଁ ପୁରା ସ୍ୱାଦିଷ୍ଟ ଆଜି ପୁରା ବ୍ୟଞ୍ଜନ ହେଇଛି ତାକୁ ଗ୍ରହଣ କରିବା। ଆଉ ଚାଲନ୍ତୁ, ମୁଁ ସବୁ ଥାଳି ଫାଳି ରେଡ଼ି କରିଦେଇଛି, ସେ ଆସିଲେଣି, ବାହାରିବା ତଳକୁ ଯିବା ପାଇଁ। ତଳକୁ ପଳେଇ ଆସିଲୁ ଏବେ, ଗାଡ଼ି ସାଇକେଲ ଆଉ କାର୍ ହେରିକା ସବୁ ପୂଜା କରିବା ପାଇଁ। ତ ଆଜି ତ ଏପଟେ ଆମର ଫୁଲମାଳ କହିବାକୁ ଗଲେ ଏତେ ରେଟ୍ରେ ଏଠି ମାନେ ମିଳୁଥିଲା। ଫୁଲ ସେମିତିରେ କେଜି ମିଳୁଥିଲା 500 ଟଙ୍କା, ଆଉ ହାର ଗୁଡ଼ାକ ତ ମିଳୁଥିଲା 250 300। ଏଇଟା ଗୋଟେ ଛୋଟଟା ମୁଁ ଆଣିଲି 50 ଟଙ୍କା ଦେଇକି, ଆଉ ଯେଉଁ କାର୍ରେ ଯେଉଁଟା ଲାଗିଛି ସେଇଟା ନେଇଛି 350 ଟଙ୍କା। ଆଉ କେଜି କିଣିବା ମାନେ କେଜି କିଣିକି ଆଣିବେ କ'ଣ, ତା ଭିତରେ ଏଇ ଫୁଲ ଗୁଡ଼ାକ ମାନେ ମାଳ କିଣିକି ଆଣିଲେ ବରଂ ଟିକେ ଶସ୍ତା ପଡ଼ିଲା ଇଏ କରିକି। ଆଜି ସମସ୍ତେ କହୁଛି ସେଇ ଗୋଟିଏ କଥା ହିଁ କହୁଛନ୍ତି, ଆଜି ମାନେ ଫୁଲ ରେଟ୍ ଆଜି ହାଏଷ୍ଟ ସବୁଠୁ କହିବାକୁ ଗଲେ ଆଜି ମାନେ ଆମ ପୁନେରେ ବିକ୍ରି ହେଇଛି କରିକି। ତ ଆ ଭିତରେ ମୁଁ ସବୁ ଗାଡ଼ି ହେରିକା ଏଠି ପୂଜା ହେରିକା ବି ସବୁ ମାନେ ସିନ୍ଦୁର ହେରିକା ଲଗାଉଛି, ସିନ୍ଦୁର ଚନ୍ଦନ। ଆଉ ଗାଡ଼ି ତ ଆମର ଅଫିସ୍ ଯାଇଥିଲା, ଅଫିସରେ ବି ସେଠୁ ବି ବ୍ରାହ୍ମଣ ପୂଜା କରିକି ସିଏ ବି ଇଏ କରିଦେଇଥିଲେ। ମୁଁ କହିଲି ଘରକୁ ଆସିଲେ ଆଉ ଥରେ ଘରେ ଆମେ ଆମର ପୂଜା କରିନେବା, ସରିଯିବ ଭଲରେ, ଏକାଥରେ ପୂଜାଟା ହେଇଯିବ। ତ ଏମିତି ହେଉଛି କଥା। ମୁଁ ମୋର ଯେତିକି ଯାହା ଜାଣିଛି ମାନେ ସେତିକି ତ କରୁଛି, ଆଉ ଯଦି କେଉଁଠି ଭୁଲ ଭଟକା ଯଦି ହେଇଥିବ ପ୍ଲିଜ୍ ତାହେଲେ ମୋତେ ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ବାହାରେ ରହୁଛୁ, ଯେତିକି ଯାହା ହେଇପାରୁଛି କରୁଛୁ। ଆଉ ଓଡ଼ିଶାରେ ହେଇଥିଲେ ଏତିକି ବେଳୁ ତ ଗାଡ଼ି ଯାଇକି ଆମର ମନ୍ଦିରରେ ସବୁ ପୂଜା ହେଇକି ଆସିସାରନ୍ତାଣି। ତ ଏମିତି ହେଉଛି କଥା। ଆଉ ମୁଁ ଏଠି କହିଲି କି ଆଉ ସବୁ ତ ହେଇଗଲା ପୁରା ଭଲରେ। ପବନଟା ଟିକେ କିନ୍ତୁ ଜୋରରେ ଦେଉଥିଲା, ସେ ଦୀପ ମାନେ ଅଲରେଡ଼ି ପୂଜା ଏଠି ଭଲରେ ମାନେ ପୂଜା ହେଇଗଲା। କହିଲି ଫିର୍ ବି ମୁଁ ପବନ ଦେଉଛି କ'ଣ କରିବି, କହିଲେ ନାଇଁ ପୂଜା ହେଇଯିବ ତୁ କରିଦେ। ଏମିତି ଏଇଠି ଚାଲନ୍ତୁ ପୂଜା ହେରିକା ସାରି ନେବା। ଆଉ ଗାଡ଼ିଟା ଟିକେ ପଛକୁ ବି ଅଛି, ତାକୁ ବି ଆଗରୁ ମାନେ ଆଉ ଥରେ ଭଲସେ ପାର୍କିଂରେ ରଖିଦେଇକି ତାପରେ ଆମେ ଆମର ଘରକୁ ପଳେଇ ଆସିବୁ। ଆଉ କିନ୍ତୁ ଆ ଭିତରେ ଏତେ ଜୋର ପବନ ଦେଉଛି କି ମୋ ଦୀପ ଲିଭିବାର ଚାନ୍ସେସ୍ ବହୁତ ଥିଲା। ମୁଁ ଆଙ୍କୁ କହୁଛି ଦୀପଟା ଲିଭିଯିବ, ଏଇଠି ଦେଖନ୍ତୁ ଦୀପ ଲିଭିଗଲା। ଇଏ କହିଲେ କିଛି ନାହିଁ ଚଳିବ, ଧୂପକାଠି ଲଗେଇ ଦେ ଆଣିଛୁ ଇଏ କରିକି। ମୁଁ କହିଲି ଏଇଠି ରଖିବି ନା? ହଁ ଏଇଠି ରଖେ, କିଛି ହେବନି। ମୁଁ କହିଲି ଏଇଠି ଇଞ୍ଜିନ୍ଟା ପଛରେ ଅଛି। ନା ନାଇଁ କିଛି ଅସୁବିଧା ନାହିଁ। ଆଉ ପୂଜା ତ ଆମର ଭଲରେ ଗୋଟେ ରାଉଣ୍ଡ ଭଲରେ ତ ବୁଲେଇ ଦେଇଛୁ, ଆଉ ଏବେ ଧୂପକାଠି ଲଗେଇକି ଆଉ ଚାରିପଟେ ବୁଲେଇ ଦେ, ପୂଜାଟା ଗାଡ଼ି ପୂଜା ହେରିକା ଭଲରେ ପୁରା ହେଇଯିବ। ତ ଏମିତି ହେଉଛି କଥା। ଆଉ ପୂଜା ତ ସରିଲା। ତାପରେ ଏଠି ମୁଁ ତାଙ୍କୁ କହୁଥିଲି ମୋ ଗାଡ଼ି କଥା। ମୁଁ କହିଲି ମୋ ଗାଡ଼ି ସାଇକେଲ ଆଜି ଭଲସେ ହେଇଗଲା। କେହି ସାଇକେଲ ମୁଁ ଏକୁଟିଆ ଚଲାଉଛି ନା, ଆଉ ବର୍ତ୍ତମାନ ଏଠି କିଏ ଆଉ ଇଏ ଚଲାଉନାହାନ୍ତି, ଆଗରୁ ଚଲାଉଥିଲେ, ଆଉ ଏବେ ତ କାମ ତ ସରୁନି ଆଉ କୁଆଡ଼େ ଯିବୁ। ମୁଁ କହିଲି ହଉ ମୁଁ ଚାରିପଟେ ବୁଲେଇ ଦେଉଛି, ତାପରେ ଘରକୁ ପଳେଇବା। ଆଉ ଗାଡ଼ି ପୂଜା ଏଠି ଏବେ ଭଲରେ ସରିଗଲା। ଆଉ ତଳେ ପବନ ଏତେ ଜୋରେ ଦେଉଛି ଯେ ମାନେ କୁହନ୍ତୁନି। ସେ ଦୀପଟାକୁ ମୁଁ ମାନେ ଚକ ପାଖ ଚକଠୁ ଟିକେ ଆଗକୁ ରଖିଲି, ବୋନେଟ୍ ତଳେ, ଫିର୍ ବି ଦୀପ ଲିଭିଗଲା। ମୁଁ କହିଲି ହଉ ଧୂପକାଠି ଲଗେଇ ଦେଇଛି, ବନ୍ଦ ହେଇଗଲା ପରେ ଆମେ ତାପରେ ଘରକୁ ଯିବା ଇଏ କରିକି।
ଆଉ ବଢ଼ିଆ ଭାବରେ ମାନେ କହିବାକୁ ଗଲେ ଯାହା ହଉ ପୁରା ପୂଜା ହେଇଗଲା। ଷ୍ଟିଲ୍ ଏବେ ବି ଲୋକେ ପୂଜା କରୁଛନ୍ତି, ସେ ଦେଖୁନାହାନ୍ତି ସେପଟେ ପୂଜା ହେରିକା ହିଁ ପୁରା ଚାଲିଛି ଇଏ କରିକି। ଆଉ ଇଏ ସେପଟେ ବସିଛନ୍ତି। ତ ଯାହା ହଉ, ଗାଡ଼ି ତ ସେମିତିରେ ବି ଅଫିସରେ କହିବାକୁ ଗଲେ ପୂଜା ହେଇକି ବି ଆସିଥିଲା, ଆଉ ତାପରେ ଘରେ ଆଉ ଥରେ ପୂଜା ହେଇଗଲା। ଓହୋ, ତଳକୁ ଆସିବା ପରେ ଟିକେ ଭଲ ଲାଗୁଛି। ଏବେ ଯିବା, ଭୋକ କଲାଣି, ତାଙ୍କୁ ବି ଖାଇବାକୁ ଦେବା, ମୁଁ ବି ଖାଇବି। ଖାଇ ଦେଇକି ଟିକେ ରେଷ୍ଟ ନେବା। ସନ୍ଧ୍ୟାବେଳକୁ ଦେଖିବା କେମିତି କ'ଣ। ଆଉ ଗାଡ଼ି, ସାଇକେଲ, କାର ପାଖରେ ତିନିଟା ଯାକ ପୂଜା ହେଇଗଲା। ତ ଏଇଠି ଦେଖନ୍ତୁ, ସକାଳୁ ଦହିବରା ଏଇଠି କରିଦେଇଛି ଖାଇବା ପାଇଁ। ପିଆଜ ଟିକେ କାଟିଦେବା ତା ସାଙ୍ଗରେ। ଆଉ ଏଠି ପୁରା ଦମାଳ ଇଏ କରି ଚାଲନ୍ତୁ ଖାଇବା। ଆସିକି 4ଟା ହେଇଗଲାଣି, ବଢ଼ାବଢ଼ି ସବୁ କରିବା। ଦହିବରା ଆଳୁଦମ ହେଇଗଲା ରେଡ଼ି। ଆଜି ଆଉ ମଟର ତରକାରୀ ଆଉ କରିହେଲାନି, ଟାଇମ୍ ତ ଆଉ ମାନେ ହେଲାନି, କାହିଁକିନା କାଲି ରାତିରେ ତ ମଟର ବତୁରେଇବାକୁ ହିଁ ଭୁଲି ଯାଇଥିଲି। କହିଲେ ହଉ, ଆଳୁଦମ ଆଉ ଦହିବରା ଏତିକିରେ ତ ଏଇନା ହେଇଯିବ। ଚାଲନ୍ତୁ ଖାଇ ନେବା, ଖାଇ ଦେଇକି ରେଷ୍ଟ କରିକି ସନ୍ଧ୍ୟାବେଳକୁ ଟିକେ ବାହାରକୁ କୁଆଡ଼େ ଯାଇକି ବୁଲାବୁଲି କରିକି ଆସିବା। ଆଉ ଏବେ ଆମେ ବାହାରି ଗଲୁଣି ଟିକେ ବୁଲାବୁଲି କରିବା ପାଇଁ। ଆଉ ସନ୍ଧ୍ୟା ଟାଇମ୍ଟା ବି ଆସିକି ହେଇଗଲାଣି, ତ ମୁଁ ସବୁ ଘରେ କାମ ହେରିକା ସାରିକି ପଳେଇ ଆସିଲୁ। ତ ଯାଉଛୁ ବର୍ତ୍ତମାନ ପିମ୍ପ୍ରି ଯାଉଛୁ, ଦେଖିବା ଆଜି ଯଦି ମେଟ୍ରୋ ଚାଲୁଥିବ ତାହେଲେ ଆମର ପିମ୍ପ୍ରିରୁ ପୁରା ସ୍ୱର୍ଗେଟ୍ ଲାଷ୍ଟ ଷ୍ଟେସନ୍ ଯାଏଁ ସେଇ ପର୍ଯ୍ୟନ୍ତ ବାସ୍ ଖାଲି ଯିବା, ବୁଲିକି ଆସିବା, ଆଉ ପୁଣି ରିଟର୍ନ ସେଠୁ ଆସିବା ଇଏ କରିକି। ଆଉ ଯଦି ନଥିବ ତାହେଲେ ଏମିତି ମାନେ ଆଖପାଖ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ଗାଡ଼ି ଆମେ ରଖିବୁ ପିମ୍ପ୍ରି ମାର୍କେଟରେ, ଯଦି ପାର୍କିଂ ମିଳିଗଲା, ନହେଲେ ଆଉ ଟିକେ ଆଗକୁ ଯାଇକି ମାର୍କେଟରେ ରଖି, ଆଗକୁ ଯେଉଁ ଅଛି ଆମର ହାଟଟା, ପିମ୍ପ୍ରି ହାଟଟା, ସେଇଠି ହେବ ଯଦି ପୁଣି ନହେଲେ ଗାଡ଼ି ରଖିବାକୁ ପଡ଼ିବ। ଆଉ ଦେଖାଯାଉ ଆଜି କ'ଣ ହେଉଛି। ସେମିତିରେ ରୋଡ଼ ବି ଆଜି ଖାଲି ଖାଲି ଟିକେ ଲାଗୁଛି। ଚାଲନ୍ତୁ ଯାଇକି ବୁଲାବୁଲି କରି ଟିକେ ଆସିବା। ଆଉ ତ ଆସିକି ଆମେ ପହଞ୍ଚିଗଲୁ ପିମ୍ପ୍ରି ମେଟ୍ରୋରେ। ଆଉ ମେଟ୍ରୋ ଚାଲୁ ଅଛି, ତ ବାହାରିବା ସ୍ୱର୍ଗେଟ୍ ପାଇଁ। ଦେଖନ୍ତୁ ସ୍ୱର୍ଗେଟ୍ ଯାଉଛି ନା, ଏଇଟା ଆମର ଫାଷ୍ଟ, ମାନେ ଏଇଠୁ ଆମେ ଷ୍ଟାର୍ଟିଂ ପଏଣ୍ଟ ଏଇଟା, ସ୍ୱର୍ଗେଟ୍ରେ ଓହ୍ଲେଇବା ଯାଇକି। PCMCରୁ ତାପରେ ଲାଷ୍ଟ, ଆଚ୍ଛା ଏଇପଟୁ ଭୋସରି କୋକେବାଡ଼ି, ତାପରେ ସିଧା ସେଠୁ ବାହାରିବା। ଓକେ, ଆମେ ଆସିକି ପହଞ୍ଚିଗଲୁ ସ୍ୱର୍ଗେଟ୍ରେ। ଆଉ ବିଲିଭ୍ ହଉନି ସିରିୟସଲି, ମାନେ ଅଧଘଣ୍ଟାରେ କି ଆମେ ଆସିକି ସ୍ୱର୍ଗେଟ୍ରେ ପହଞ୍ଚି, ମାନେ ପୁନେ ସିଟିରେ ଆସିକି ପହଞ୍ଚିଗଲୁ। ଦେଖିଲେ, ଏବେ ବାହାରକୁ ଯାଉଛୁ, ଟିକେ ବୁଲାବୁଲି କରିଦେଇକି ତାପରେ ରିଟର୍ନ କରିବୁ। ଅଧଘଣ୍ଟା ଲାଗୁଛି, ବେଶୀ ବି ନାହିଁ, ଅଧଘଣ୍ଟା ନୁହଁ, କେତେ 34 ମିନିଟ୍। ଦେଖିଲେ ଷ୍ଟେସନ, ଚାଲ ଉପରକୁ ଯିବା। ଆରେ ବାପରେ, ଷ୍ଟେସନ ମାନେ ପୁରା ମେଟ୍ରୋ ସିଟି କହିବାକୁ ଗଲେ ପୁରା ପୁନେ। ଆମେ ଆସିକି ପହଞ୍ଚିଲୁ ସ୍ୱର୍ଗେଟ୍ ଯେଉଁ ଷ୍ଟେସନ ବାହାରେ ମେଟ୍ରୋର ପୁରା। ଆମେ ଆକ୍ଚୁଆଲି ରୋଡ଼ ହିଁ ଜାଣିପାରୁନୁ, ସେ ଫ୍ଲାଏଓଭର ରୋଡ଼ ହେଇଯାଇଛି ନା, ଜଣାପଡ଼ୁନି ରାତି ବେଳଟା ଏତେ ରୋଡ଼। ସୋ ଏଇଟା ତ ଏବେ କାମ ଚାଲିଛି, ବଟ୍ ଆହୁରି କିଛି ଏପଟେ କାମ ହେଉଛି, କିନ୍ତୁ ଟ୍ରେନ୍ ଆମର ଯିବା ଆସିବା, ମେଟ୍ରୋ ପୁରା ଯିବା ଆସିବା କରୁଛି ପୁରା ଡାଇରେକ୍ଟଲି। ହଉ, ଏମିତିଆ କିଛି ନଜାରା ହିଁ ଅଛି କହିବାକୁ ଗଲେ। ଏଇଟା ଦେଖନ୍ତୁ, ସେ ଲାଇଟ୍ ସକାଶେ ଜଣା ହିଁ ପଡ଼ୁନି ରୋଡ଼। ଆକ୍ଚୁଆଲି ଜାଣିପାରିଲୁନି କୋଉ ପଟେ କ'ଣ, ସେଥିପାଇଁ ମୁଁ କହିଲି ନାଇଁ ଚାଲ ଯିବା ଭାରି। ଏଇଟା ହେଉଛି ଏଣ୍ଟ୍ରି। ଆଉ ତ ଆମେ ଏବେ ପ୍ଲାଟଫର୍ମ ଭିତରେ ଆସିକି ପହଞ୍ଚିଗଲୁ, ଖାଲି ଲିଫ୍ଟରେ ହିଁ ବୁଲୁଛୁ, ଆଉ କିଛି ନାହିଁ। ଚାଲ ସେଇପଟେ ଟିକେ
उधर भी उधर भी। सब कुछ लेना, पीसीएमसी पूरा से मिलेगा।
ଚାଲ। ଏଠି ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍। ଏଇ ଲେବଲଟା ଦେଖନ୍ତୁ, ଏଇଟା କେମିତି ତିଆରି କରିଛନ୍ତି ପୁରା।
ଏପଟେ ଟିକେଟ୍ କାଉଣ୍ଟର, ସେପଟେ ଅନଲାଇନ୍ ଟିକେଟ୍। ଆଉ ଚାଲ ନେଇକି ଆସିବା ଟିକେଟ୍। ତ ରିଟର୍ନ ଟିକେଟ୍ କରିନେଲୁ ଆଉ ସେମ୍ ମାନେ ପଇସା ହିଁ ନେଲା। ଟ୍ରେନ୍ ଲାଗିଛି, ଟ୍ରେନ୍ ମେଟ୍ରୋ ଲାଗିଛି ଆମର। ହଁ, ଏଇଗୁଡ଼ାକ ତୁ ବା ଏଇଟା ପା ମେଟ୍ରୋ ଆସିକି ଲାଗିଛି। ହଁ। ସୋ ଆସିକି ଆମେ ଆମର ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ PCMC। ଏଇଠି କେତେ ସ୍ପିଡ଼ରେ ଯାଉଛି ବାବା, ଆଚ୍ଛା ଲାଗିବ। କେତେ ସ୍ପିଡ଼ରେ ଯାଉଛି ଦେଖିଲେ। ଆସିକି ପହଞ୍ଚିଗଲେ। ଚାଲ ସେଠୁ ଯିବ, ବୁଲିକି ଆସିବ ଗାଡ଼ି। ଆଉ ବାହାରିଗଲୁ ଆମେ ବାହାରକୁ। ଆଉ ଏମିତି କିଛି ନଜାରା ଅଛି ଦେଖନ୍ତୁ ଷ୍ଟେସନ ବାହାରେ। ଏଇଠି ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଠି ପୁରା PCMC area ଆପଣଙ୍କୁ ଜଣା ପଡ଼ିବ ପୁରା। ସେଇପଟେ ଆମେ ଆସିଲୁ ନା, ଆଉ ଗାଡ଼ି ତ ଏପଟେ ପାର୍କିଂ କରାହେଇଛି। ସେ ଗଲେଣି ଏରି ଆଗକୁ। ଷ୍ଟେସନରୁ ବାହାରିଲୁ, ଗାଡ଼ି ଧରିଲୁ, ଏବେ ଚାଲିଲୁ ଘରକୁ। ଆଉ ଡିନର ଟିକେ କେଉଁଠି ବାହାରେ କରିନେବା, ଯେହେତୁ ଆଜି ଗୋଟେ ଫେଷ୍ଟିଭାଲ୍ ଅଛି। ତ ଦ୍ୱିପହରେ ତ ଖାଇବାଟା ଆମର ଦହିବରା ଆଳୁଦମ ପୁରା ପେଟ ଭରିକି ମାନେ ପ୍ଲେଟ୍ ଭଲସେ ଆମେ ଖାଇ ନେଇଥିଲୁ। ଏଇନା ଟିକେ ହାଲକା ଫୁଲକା କ'ଣ ଟିକେ ଖାଇନେବା, ଖାଇ ଦେଇକି ତାପରେ ଘରକୁ ପ୍ରତ୍ୟାଗମନ କରିବା। ଆଉ ଯେହେତୁ କାଲି ସଣ୍ଡେ ଅଛି, ତ ଆହୁରି କହିବାକୁ ଗଲେ ଟିକେ ରେଷ୍ଟ ପୁରା। ଆଉ ଗାଡ଼ି ଲକ୍ ହେଇନି କି? ଓହୋ, କି ଶାନ୍ତି! ସିରିୟସଲି, ମାନେ ଆମର ପିମ୍ପ୍ରିରୁ ସ୍ୱର୍ଗେଟ୍ ଗୋଟେ ଟ୍ରିପ୍ ତ ନିଅନ୍ତୁ, ଏତେ ମାନେ ପୁରା ମନ ଖୁସି ହେଇଯିବ ନା, ମାନେ କୁହନ୍ତୁନି। ମୋତେ ତ ଆଜି ସତରେ ଏତେ ରିଲାକ୍ସ ଲାଗିଲା। ମୁଁ କହିଲି ଆମେ ସବୁବେଳେ ମାନେ ଯିବା ଆସିବା କରୁ ଚାକନରୁ ସ୍ୱର୍ଗେଟ୍, ଆମେ ଯାଉ କାତରାସ ପର୍ଯ୍ୟନ୍ତ ଯାଉ, କାହିଁକିନା ସହକାର ନଗରରେ ଆଙ୍କର ଅଫିସ୍ କାମ ଥାଏ ନା, ତ ସେଇଠି ଆମେ ସବୁ କାମ ସାରିକି କାତରାଜ ବୁଲାବୁଲି କରିକି ସେଠି ଆମର ଗୋଟେ ସେଭେନ୍ ୱଣ୍ଡର ପାର୍କ ଅଛି, ତାକୁ ବି ବୁଲିକି ଆସୁ। ଇଏ ଦେଖେଇ ଦେଇଥିଲେ ଆକ୍ଚୁଆଲି, କାହିଁକିନା ଇଏ ଯିବା ଆସିବା କରୁଛନ୍ତି ନା ଅଫିସ୍ କାମରେ, ତ ସେଇଥିପାଇଁ ଯେତେବେଳେ କାମ ହେରିକା ରହେ ଆମେ ସେଇ ପାଖାପାଖି ଫ୍ରାଇଡ଼େ ସାଟରଡ଼େ ବାହାରି ଯାଉ, ସେପଟ ପୁନେ ସିଟି ବୁଲାବୁଲି କରିକି ଆସୁ। କିନ୍ତୁ ଆଜି ମାନେ 13 ବର୍ଷ ଭିତରେ ମୋତେ ଲାଗୁଛି ମାନେ ଆଜି ପୁରା ବହୁତ ରିଲାକ୍ସରେ ଆଜି ବୁଲିକି ଆସିଛି ପୁରା। ଓହୋ, କି ଶାନ୍ତି ଲାଗୁଛି! ଚାଲନ୍ତୁ, ରୋଡ଼ ଟିକେ ରସ୍ ଅଛି, ମୁଁ ଆଙ୍କୁ ଟିକେ ହେଲ୍ପ କରେ ଆଉ ଯାଇକି ଡିନର୍ କରିକି ତାପରେ କଥା ହେବା। ଆଉ ଏବେ ଆମେ ଆସିକି ତାଙ୍କ ଅଫିସ୍ ପାଖରେ ପହଞ୍ଚିଗଲୁ। ତାଙ୍କର କିଛି କାମ ଅଛି, ବାସ୍ 10 ମିନିଟ୍ ଲାଗିବ। ନାଇଁ, ଅନଲାଇନ୍ ଅଫିସକୁ ଲାଗିକି ମୋତେ ସବୁବେଳେ କହନ୍ତି ଦେବୀ ବସିଛନ୍ତି ବୋଲି, ମୋତେ ଆଜି ଆଣିଲେ ଦେଖିବା ପାଇଁ। ସେମାନେ ବି କହିଲେ ଯେଉଁ ମ୍ୟାଡ଼ାମ୍ ଆସିକି ଦେଖନ୍ତୁ, ଆଉ ପୂଜା ପୁରା ଭଲ ଭାବରେ ହେଇଛି। ଦେଖିକି ପୁରା ଖୁସି ଲାଗିଲା। କେତେ ବଢ଼ିଆ ଭାବରେ ବସେଇଛନ୍ତି ପୁରା। ନାଇଁ, ହଁ, କେତେ ଭଲ ଲାଗୁଛି ଏଇଠି ତ ହେଲେ ଆହୁରି ମାନେ ଗଲେ ଭଲ ଲାଗୁଛି। ତାଙ୍କ ଅଫିସ୍ ପାଖରେ ଆଉ ଗୋଟେ ବି ଏଠି ମା ବସିଛନ୍ତି, ଦେବୀ ବସିଛନ୍ତି, ତାଙ୍କ ପାଖକୁ ଆସିଲୁ ଏଇଠି ଦେଖିବା ପାଇଁ। ଇଏ କରିକି ବଢ଼ିଆ ଡେକୋରେସନ୍ ପୁରା ସଜେଇଛନ୍ତି ପୁରା। ଆସିକି ଘରେ ପହଞ୍ଚିଗଲୁ ଆଉ ଟାଇମ୍ ଆସି ହେଲାଣି ଦେଖନ୍ତୁ 11:30। ଯାଉଛୁ ରେଷ୍ଟ କରିବୁ। ଆଉ କାଲି ତ ମୋର ହେଲେ ଛୁଟି, କିନ୍ତୁ ହଜବେଣ୍ଡ ଅଫିସ୍ ଯିବେ, ତାଙ୍କର କାଲି ରେଗୁଲାର ଅଛି। ଆଉ ଅଫିସ୍ କାମ ତାଙ୍କର ଟିକେ ଥିଲା, ସେ ସାରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସେଇଠି ବସିକି ଗୋଟେ ସାଙ୍ଗ ଫୋନ୍ କରିଥିଲା, ଆଜି ବହୁତ ଦିନ ପରେ କଥା ହେଉଥିଲି ତା ସାଙ୍ଗରେ। ଗପ ତ ଚାଲିଛି ତ ଚାଲିଛି, ଆଉ ଜାଣିଥିବେ ବହୁତ ଦିନ ପରେ ଗୋଟେ ସାଙ୍ଗ ଯଦି ଫୋନ୍ କରିବ, ମାନେ ଗପ ଆମର ଆରମ୍ଭ ହବ ଯେ କେଉଁଠି ଯାଇ ସରିବ ତାର କିଛି ଆତା ପତା ନାହିଁ। ଆଉ ଆମ ଗପ ଭିତରେ ଏତେ ଗପ ଚାଲିଥିଲା। ହଷ୍ଟେଲ ସାଙ୍ଗଟେ, ପ୍ଲସ୍ ଟୁରେ ପଢ଼ିଲା ବେଳେ ସାଙ୍ଗ ହେଇ ପାଠ ପଢ଼ୁଥିଲୁ, ହଷ୍ଟେଲ ରହୁଥିଲୁ। ତ ବହୁତ ଦିନ ପରେ ଫୋନ୍ କଲା, କଥା ହେଉଥିଲୁ ଇଏ ଆଉ ଏମିତି ସବୁ ହେଉଛି କଥା।
ତ ଆଜି ଦଶହରାଟା କହିବାକୁ ଗଲେ ଖାଇବା ପିଇବା ବୁଲାବୁଲି ଏମିତି ପୁରା ମଜାମସ୍ତିରେ କଟିଗଲା। ତ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି, ଏଇଠି ରଖିବା। ଆଉ ଆପଣମାନଙ୍କର ଆଜି ଦଶହରା ସେଲିବ୍ରେସନ୍ କେମିତି କ'ଣ କଟିଲା, ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ। ତ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କଲେ, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।